ଦାମ ବିଷ୍ଣୁ ମିଳନରେ ପ୍ରଫୁଲ୍ଲ ସାଜିଲେ ମଧ୍ୟସ୍ଥି। ଦୁଇ ନେତାଙ୍କ ହାତ ଟାଣି ଆଣି ମିଶାଇ ଦେଇଛନ୍ତି। ଜଗତସିଂହପୁର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଜୋର ଜବରଦସ୍ତ। ଏହି ଦୁଇ ନେତାଙ୍କ ମିଳନ କରାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହେଲେ ଦୁଇ ନେତାଙ୍କ ମନ ମିଶିବ କେବେ?
ତାରିଖ 21 ଜୁନ 2017, ସ୍ଥାନ ଜଗତସିଂହପୁର। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ପର୍ଯ୍ୟବେକ୍ଷକଙ୍କ ଗୋଟାଏ ପାର୍ଶ୍ୱରେ ଦାମବାବୁ ତ ଅନ୍ୟପଟେ ବସିଥିଲେ ବିଷ୍ଣୁ ଦାସ। ସୁରୁଖୁରୁରେ ସରିଲା ବୈଠକ। ହେଲେ ବୈଠକ ପରର ଦୃଶ୍ୟ ପୁଣି ଥରେ ଦାମ ବିଷ୍ଣୁଙ୍କ ପୁରୁଣା ବିବାଦ ନେଇ ଖୋରାକ ଯୋଗାଇଛି। ଦେଖନ୍ତୁ କିପରି ବିଷ୍ଣୁଙ୍କ ସହ ହାତ ମିଶାଇବାକୁ ଦାମ ବାବୁ ଅରାଜି। ଗୋଟାଏ ହାତରେ ପ୍ରଫୁଲ୍ଲ ସାମଲ ବିଷ୍ଣୁଙ୍କ ହାତ ଧରିଛନ୍ତି ତ ଅନ୍ୟ ହାତରେ ଦାମବାବୁଙ୍କ ହାତ ଟାଣୁଛନ୍ତି। ହେଲେ ଫୋନରେ କଥା ହେଉଥିବା ଦାମବାବୁ ହାତ ବଢାଇବାକୁ ମଙ୍ଗୁନାହାନ୍ତି। ଶେଷରେ ଅନେକ ପ୍ରୟାସ ପରେ ଦାମ ଓ ବିଷ୍ଣୁଙ୍କ ହାତ ମିଶାଇବାରେ ସଫଳ ହେଲେ ପ୍ରଫୁଲ୍ଲ।
ତା ଦେହରେ ସେ ଫଟୋଟି ପାଇଲେ ଆପଣଙ୍କ ଘରେ କ'ଣ ଲୋକ ଖୁସି ହେବେ? ନାଇଁ, ଆମର ଫଟୋ ମିଳିତ ଫଟୋ ଦେଖିଲେ ଆପଣଙ୍କ ଘରେ ଲୋକ ଖୁସି ହେବେ ତ, ତେଣୁ ପଠେଇଦେବି।
ଜବରଦସ୍ତ କ'ଣ ମିଶାଯାଏ? ଆମେ ଏକ ନ ହେଇଥିଲେ ଗୋଟେ ଜାଗାରେ ଏକଜୁଟ ହେଇଥାନ୍ତୁ କେମିତି? ମୁଁ ସେ ବିଷୟରେ କହିପାରିବିନି। ମୁଁ ସବୁବେଳେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରେ। ସେ ଆଗରୁ ଆସୁନଥିଲେ, କିନ୍ତୁ ଏଥର ବ୍ୟକ୍ତିଗତ ଭାବେ ମୁଁ କହିବାରୁ ସେ ଆସିଥିଲେ।
ଦାମ ବିଷ୍ଣୁ ବିବାଦ ପୁରୁଣା। ଗୋଟାଏ ଦଳରେ ଥିବା ସତ୍ତ୍ୱେ ପରସ୍ପର ବିରୋଧରେ ଏମାନେ ବିଷ ଓଗାଳନ୍ତି, ଯାହା ଜଗତସିଂହପୁର ଜିଲ୍ଲା ବିଜେଡିକୁ ପ୍ରଭାବିତ କରିବା ସହ ଦଳୀୟ ଶୃଙ୍ଖଳାକୁ କାଠଗଡ଼ାରେ ଠିଆ କରେ। କିପରି ଗାଁ ଗାଁ ବୁଲି ନବୀନ ସରକାରଙ୍କ ସଫଳତା ବଖାଣିବେ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହୁଏ। ହେଲେ ଜଗତସିଂହପୁର ଜିଲ୍ଲାର ଏହି ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଥିବା ତିକ୍ତତା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଜଗତସିଂହପୁରରୁ ସରୋଜକାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।